ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଦେଖନ୍ତୁ, ଆଜି 4 ଦିନ ହେଲାନି କ'ଣ ପାଇଁ ଭିଡ଼ିଓ ଆସୁନଥିଲା। କାରଣ କ'ଣ? ଦେହ ଖରାପ ଥିଲା, ବହୁତ ଜୋର ଦେହ ଖରାପ ଥିଲା। କାରଣ ଯେଉଁଦିନ ଯେଉଁ ଚନ୍ଦ୍ରଗ୍ରହଣ ଲାଗିଲା, ସେଦିନ ଯେଉଁ ରାତିରେ ଗାଧୁଆ ହେଲା ନା, ସେଥିପାଇଁ ଦେହଟା ବହୁତ ଖରାପ ହେଇଥିଲା। ସେଥିପାଇଁ ଆଉ ଭିଡ଼ିଓ ଆଣିପାରୁନଥିଲି। ସେଥିପାଇଁ ମୋତେ ବି ଭାରି ମନ ଦୁଃଖ ଲାଗୁଥିଲା, କାରଣ ମୁଁ ଭିଡ଼ିଓ ଆଉ ପକାଇ ପାରୁନଥିଲି। ସାଙ୍ଗମାନେ ଦେଖନ୍ତୁ, ଆଜି ମୁଁ ମାର୍କେଟକୁ ଯାଇଥିଲି ଆଉ ମାର୍କେଟରୁ ଆଣିଲି ଯେଉଁ ସିଲେଇ ପାଇଁ କିଛି ସାମାନ। ତାପରେ ମୁଁ ଭାବିଲି ଗୋଟେ ବ୍ଲଗ୍ ଭିଡ଼ିଓ ବନେଇଦେବା। ଦେଖନ୍ତୁ ସାଙ୍ଗମାନେ, ମୁଁ କ'ଣ କ'ଣ ସାମାନ ଆଣିଛି। ଏଇଟା ଦେଖନ୍ତୁ, ଗୋଟେ ଲେସ୍। ଲେସ୍ଟା ଭଲ ଲାଗୁଛି କି ନା ନାହିଁ ସାଙ୍ଗମାନେ ଦେଖନ୍ତୁ। ମୋତେ ତ ଭଲ ଲାଗୁଛି। ଏଇଟା ଗୋଟେ ଲେସ୍ ଆଣିଛି। ତାପରେ ଆଉ ଗୋଟେ ଲେସ୍ ନେଇ ଆସିଛି। ସାଙ୍ଗମାନେ ଦେଖନ୍ତୁ, ଆଜି ମାର୍କେଟରୁ ଯାଇକି ମୁଁ ସିଲେଇର କିଛି ସାମାନ ନଥିଲା, ସେଥିପାଇଁ ଆଉ ଲେସ୍ ଆଣିଛି। ଦୁଇ ଚାରିଟା ଲେସ୍ ଆଣିଛି। ଦେଖନ୍ତୁ, ଏଇଟା ଗୋଟେ ଲେସ୍ ଆଣିଛି। ତାପରେ ଆଉ ଏଇଟା ଗୋଟେ ଦେଖନ୍ତୁ ସାଙ୍ଗମାନେ, ଧଳାର ପୁରା ଯେଉଁ ଆମର ଫିତା ଯେଉଁ ଡୋର ଲଗାଯାଏ, ଏଇଟା ଗୋଟେ ମୁଁ ଆଣିଛି। ଆଉ ବହୁତ ଜିନିଷ ଆଣିଛି। ସାଙ୍ଗମାନେ, ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଯାଇ ସବୁ ଜିନିଷ ଦେଖିପାରିବେ, ନହେଲେ କିଛି ଜିନିଷ ଦେଖିପାରିବେ, ଅଧା ଜିନିଷ ଦେଖିପାରିବେ, ଅଧା ଜିନିଷ ନାହିଁ। ସେଥିପାଇଁ ସାଙ୍ଗମାନେ ଦେଖନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଭିଡ଼ିଓଟା ସବୁ ଦେଖିପାରିବେ। ସାଙ୍ଗମାନେ ଦେଖନ୍ତୁ, ଏଇଟା ଗୋଟେ ମୁଁ ଧଳା ଲେସ୍ର ସରୁର, ପୁରା ସରୁର ଧଳା ଲେସ୍ଟା ଆଣିଛି। ଏଇଟା ଦେଖନ୍ତୁ, ଏଇଟା ଗୋଟେ ପୁରା ଧଳାର, ପୁରା ସରୁ ଅଛି। ଭଲ ଲାଗିଲା ଦେଖିବା ପାଇଁ, ସେଥିପାଇଁ ବେଣୀ ଗନ୍ଥା ହେଇଛି ତ, ସେଥିପାଇଁ ମୁଁ ଏଇଟା ଗୋଟେ ନେଇ ଆସିଲି। ସାଙ୍ଗମାନେ ଦେଖନ୍ତୁ, ଆଉ ଏଇଟା ଗୋଟେ ପୁରା ଗୋଲ୍ଡେନ୍ କଲର୍ ଲେସ୍ ମୁଁ ଆଣିଛି। ସାଙ୍ଗମାନେ ଦେଖନ୍ତୁ, ଏଇଟା ଆଉ ଗୋଟେ ଗୋଲ୍ଡେନ୍ କଲର୍ର ଲେସ୍ ଆଣିଛି। ସାଙ୍ଗମାନେ ଦେଖନ୍ତୁ, ଏଗୁଡ଼ା ସବୁ ଲେସ୍ ସବୁ ଆଣିଛି। ଆଉ କ'ଣ ଆଣିଛି ସାଙ୍ଗମାନେ ଦେଖନ୍ତୁ। ମୁଁ ଏଇ ଯେଉଁ ଅସ୍ତ୍ର ସରିଯାଇଥିଲା, ସାଙ୍ଗମାନେ ଦେଖନ୍ତୁ, ଏଗୁଡ଼ା ମୁଁ ଅସ୍ତ୍ର ନେଇ ଆସିଛି। ଏଗୁଡ଼ା ଦେଖନ୍ତୁ ସାଙ୍ଗମାନେ, ଅସ୍ତ୍ର ସରିଗଲେ ତ ସିଲେଇ କରିହେବ ନାହିଁ ବ୍ଲାଉଜ୍। ସେଥିପାଇଁ ସାଙ୍ଗମାନେ ଦେଖନ୍ତୁ, ଆଉ ମୁଁ ଗୋଟେ ଅସ୍ତ୍ର ମାନେ 5 5 ମିଟର ଅସ୍ତ୍ର ନେଇ ଆସିଛି। ଏଇଟା 5 ମିଟର, ଏଇଟା 5 ମିଟର। ଆଉ ଏଇ କଲର୍ ସୂତା ନଥିଲା ସାଙ୍ଗମାନେ, ସେଥିପାଇଁ ଦେଖନ୍ତୁ, ମୁଁ ଗୋଟେ ସୂତା 5 ଟଙ୍କିଆ ନେଇ ଆଣିଛି। ପୁରା ପୁରା ମ୍ୟାଚିଂ ହେଇଯାଉଛି। ସେଥିପାଇଁ ସାଙ୍ଗମାନେ ଦେଖନ୍ତୁ, ମୁଁ 15 ମିଟର ଆଉ ଅସ୍ତ୍ର ନେଇ ଆସିଛି ଆଉ ଏଇ ଲେସ୍ ଗୁଡ଼ା ନେଇ ଆସିଛି। ସାଙ୍ଗମାନେ, ଆପଣମାନେ କମେଣ୍ଟରେ ଲେଖିକି ଜଣାଇବେ। ଦେଖନ୍ତୁ, ଏଇ ଲେସ୍ ଗୁଡ଼ା ମୁଁ କେଉଁଠୁ ଆଣିଛି ଆଉ କେତେ ଶସ୍ତାରେ ଆଣିଛି। ଆପଣମାନେ ଯଦି କମେଣ୍ଟ ବକ୍ସରେ ଲେଖିକି କିଛି ଆଉ ଜଣେଇବେ ହେଲେ ମୁଁ ଯେଉଁ କହିଦେବି। କମେଣ୍ଟ ବକ୍ସରେ ଲେଖିକି ଜଣେଇଲେ ମୁଁ କହିଦେବି ସେ ଦୋକାନ କେଉଁଠିକା ଦୋକାନ, କ'ଣ କେଉଁଠୁ ଆଣିବେ, ଭଲ ସୁବିଧାରେ ଆଣିବେ। ଦେଖନ୍ତୁ, ମୁଁ ଏଇ ଲେସ୍ ଗୁଡ଼ା ଆଣିଛି, କେତେ ସୁବିଧାରେ ଆଣିଛି। ସାଙ୍ଗମାନେ ଦେଖନ୍ତୁ, ସବୁବେଳେ ଯେଉଁ ଗୋଟେ ଦୋକାନରୁ ଆଣୁଥିବ ନା, ସେଇ ଗୋଟେ ଦୋକାନରୁ ଆଣିଲେ ସବୁ ଜିନିଷ କିଛି ନା କିଛି ସୁବିଧା ମିଳେ। ଦେଖନ୍ତୁ, ମୁଁ ଏଇ ଲେସ୍ ଗୁଡ଼ା ମାନେ ଅଳ୍ପ ପଇସା ଥିଲା ତ, ସେଥିପାଇଁ ମୁଁ ଅଳ୍ପ ସାମାନ ନେଇ ଆସିଛି। ଆଉ ପଇସା ଏଇ ସାମାନ ଗୁଡ଼ାରେ ସିଲେଇ କରି ସାରିଲାଠୁ ଆଉ ଯେଉଁ ଅଧିକ ଜିନିଷ ଆଣିବା। ଆଉ ସାଙ୍ଗମାନେ ଦେଖନ୍ତୁ, ଏଇ ଏତିକି ଲେସ୍ରେ କେତେ ଟଙ୍କା ଇନକମ୍ ହେବ, ସାଙ୍ଗମାନେ ଟିକେ କମେଣ୍ଟ ବକ୍ସରେ ଲେଖିକି ଜଣାଇବେ। ଦେଖାଯାଉ ମାନେ କେତେଟା ଲେସ୍, ତିନିଟା ଲେସ୍, ଦୁଇଟା ଡୋର ଆଉ 5 ମିଟର, ମାନେ 5 5 15 ମିଟର ଅସ୍ତ୍ର କପଡ଼ାରେ କେତେ ଟଙ୍କା ରୋଜଗାର ହେବ, ସାଙ୍ଗମାନେ କମେଣ୍ଟ ବକ୍ସରେ ଲେଖିକି ଜଣାଇବେ। ଦେଖିବା ଆପଣମାନେ କେତେ କରୁଛନ୍ତି ଆଉ ମୁଁ କେତେ କରୁଛି। ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ସାଙ୍ଗମାନେ, ଦେହ ଖରାପ ଅଛି ଯେହେତୁ ଆଉ ଲଙ୍ଗ୍ ଭିଡ଼ିଓ ଆଣିପାରୁନାହିଁ, ସେଥିପାଇଁ ଏତିକିରେ ଭିଡ଼ିଓ ଶେଷ କରୁଛି। ନମସ୍କାର, ଜୟ ଜଗନ୍ନାଥ।